ପୁଣି ଥରେ ଫେରିବ କି ଚତୁର୍ଥ ଲହର? ବିଶ୍ୱରେ କରୋନା ମହାମାରୀର ଆସିବ କି ଆଉ ଏକ ଲହର? କରୋନା ମହାମାରୀର ଉତ୍ପତ୍ତି ସ୍ଥଳ ଚୀନରେ ଯେବେ କରୋନା ଲହର ଫେରିଛି, ବିଶ୍ୱର ଅନ୍ୟ ଦେଶକୁ ବି ଏହା ମାଡ଼ିଛି। ତେବେ ଏବେ ଚୀନର ଚତୁର୍ଥ ଲହର ଆରମ୍ଭ ହୋଇଛି। 90 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଚାଙ୍ଗଚୁନ୍ ସହରକୁ ଲକଡାଉନ ଘୋଷଣା କରାଯାଇଛି। 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ କଡ଼ାକଡ଼ି ହୋଇଛି କଟକଣା। ଏବର୍ଷ ସବୁଠୁ ଅଧିକ 1300 ଆକ୍ରାନ୍ତ କେବଳ ଚାଙ୍ଗଚୁନ୍ରୁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏହି ସହରରେ ପାଖାପାଖି 100 ଆକ୍ରାନ୍ତ ବାହାରୁଥିଲେ। ସେହିପରି ସାଂଘାଇର ସବୁ ସ୍କୁଲକୁ ବନ୍ଦ କରାଯାଇ ଅନଲାଇନ୍ କ୍ଲାସ୍ ଆରମ୍ଭ କରାଯାଇଛି। ପୁଣି ଥରେ ଫେରିବ କି ଚତୁର୍ଥ ଲହର? ବିଶ୍ୱରେ କରୋନା ମହାମାରୀର ଆସିବ କି ଆଉ ଏକ ଲହର? କରୋନା ମହାମାରୀର ଉତ୍ପତ୍ତି ସ୍ଥଳ ଚୀନରେ ଯେବେ କରୋନା ଲହର ଫେରିଛି, ବିଶ୍ୱର ଅନ୍ୟ ଦେଶକୁ ବି ଏହା ମାଡ଼ିଛି। ତେବେ ଏବେ ଚୀନର ଚତୁର୍ଥ ଲହର ଆରମ୍ଭ ହୋଇଛି। 90 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଚାଙ୍ଗଚୁନ୍ ସହରକୁ ଲକଡାଉନ ଘୋଷଣା କରାଯାଇଛି। 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ କଡ଼ାକଡ଼ି ହୋଇଛି କଟକଣା। ଏବର୍ଷ ସବୁଠୁ ଅଧିକ 1300 ଆକ୍ରାନ୍ତ କେବଳ ଚାଙ୍ଗଚୁନ୍ରୁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏହି ସହରରେ ପାଖାପାଖି 100 ଆକ୍ରାନ୍ତ ବାହାରୁଥିଲେ। ସେହିପରି ସାଂଘାଇର ସବୁ ସ୍କୁଲକୁ ବନ୍ଦ କରାଯାଇ ଅନଲାଇନ୍ କ୍ଲାସ୍ ଆରମ୍ଭ କରାଯାଇଛି।